Live in 3, 2, 1.
Sabarmati express नाम की एक ट्रेन अयोध्या से चलते हुए
Cut, cut. Where's the English guy?
Sir is under the weather.
चलो ठीक है, हिंदी में करो। गो।
गुजरात के गोधरा स्टेशन पर एक दुर्घटना में जल गई।
Cut. What happened?
Sir, Sabarmati express का जलना एक दुर्घटना नहीं थी सर।
ଏକ ଦମଦାର ପ୍ଲଟକୁ ନେଇ ତିଆରି ହୋଇଛି ଦ ସାବରମତି ରିପୋର୍ଟ। 2002 ଫେବୃଆରୀ 27 ତାରିଖ ଗୋଧ୍ରା ଟ୍ରେନ୍ ପୋଡ଼ି ପରି ଏକ ହୃଦୟ ବିଦାରକ ଘଟଣା ଫିଲ୍ମର ପୃଷ୍ଠଭୂମି। ଏହି ଘଟଣା ପଛର ସତକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି ଫିଲ୍ମ ମେକର୍ସ। ସାବରମତୀ ରିପୋର୍ଟର ଟିଜର ଆଉ ଟ୍ରେଲର ରିଲିଜ ହେବା ପରେ ସମସ୍ତେ ଫିଲ୍ମକୁ ଦେଖିବା ପାଇଁ ଚାହିଁ ବସିଥିଲେ। ଆଉ ଦୀର୍ଘ ପ୍ରତୀକ୍ଷା ପରେ ଶେଷରେ 15 ତାରିଖରେ ରିଲିଜ ହୋଇଛି ଦ ସାବରମତି ରିପୋର୍ଟ। ବିକ୍ରାନ୍ତ ମାସି ଜଣେ ହିନ୍ଦୀ ଭିଡିଓ ଜର୍ଣ୍ଣାଲିଷ୍ଟ। ଇଂରାଜୀରେ ଦକ୍ଷତା ନାହିଁ, ହେଲେ ହିନ୍ଦୀ ଭାଷାରେ ଦମ୍ ଅଛି। ଏହି ସମୟରେ ଘଟିଛି ଗୋଧ୍ରା ଟ୍ରେନ୍ ପୋଡ଼ି ଘଟଣା। ସାବରମତୀ ଏକ୍ସପ୍ରେସର ଯେଉଁ ଦୁଇଟି ବଗିରେ କର ସେବକମାନେ ଥିଲେ, ସେହି ବଗିରେ ନିଆଁ ଲାଗିଯାଇଛି। ଏଥିରେ 59 ଜଣ ଯାତ୍ରୀ ଜୀବନ୍ତ ଜଳିଯାଇଥିଲେ। ଫିଲ୍ମ ରିପୋର୍ଟିଂ କରୁଥିବା ବିକ୍ରମ ମାସି ଓରଫ ସମର କୁମାର ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ ପାଇଁ ଯାଇଛନ୍ତି ଗୋଧ୍ରା। ସମରଙ୍କ ସହ ଯାଇଛନ୍ତି ଇଂଲିଶ ଜର୍ଣ୍ଣାଲିଷ୍ଟ ମନିକା ରାଜପୁରୋହିତ ଓରଫ ରିଧି ଡୋଗ୍ରା। ଇଂରାଜୀ ଆଉ ହିନ୍ଦୀ ଜର୍ଣ୍ଣାଲିଷ୍ଟଙ୍କ ମଧ୍ୟରେ ଥିବା ଭେଦଭାବ, ହୀନମନ୍ୟତା ଭାବ ଫିଲ୍ମର ଆରମ୍ଭରୁ ଦେଖିବାକୁ ମିଳିଛି।
गोधरा का सच खा के बैठ गए। एक दिन देश का बच्चा बच्चा जवाब मांगेगा तुमसे।
ଗୋଧ୍ରାରେ ପହଞ୍ଚି ଗ୍ରାଉଣ୍ଡ ରିପୋର୍ଟିଂ କରିବା ପରେ ଉଭୟ ମନିକା ଏବଂ ସମର ଉଭୟ ଜାଣିପାରିଛନ୍ତି ଟ୍ରେନ୍ରେ ନିଆଁ ଲାଗିଯାଇନଥିଲା, ବରଂ ଲଗାଇ ଦିଆଯାଇଥିଲା। ହେଲେ ମନିକା ତାଙ୍କ ରିପୋର୍ଟିଂରେ ସତକୁ ଲୁଚାଇଛନ୍ତି ଆଉ ଏହା ଏକ ଦୁର୍ଘଟଣା ବୋଲି କହିଛନ୍ତି। ଏପରି ରିପୋର୍ଟିଂ କ୍ଷୁବ୍ଧ କରିଛି ସମରକୁ। ସେ ନିଜେ ସଂଗ୍ରହ କରିଥିବା କିଛି ଭିଡିଓ କ୍ଲିପ୍ ନିଜ ବସ୍କୁ ଦେଖାଇଛନ୍ତି। ବସ୍ ଏହାକୁ ଦେଖି ସମରକୁ ପ୍ରଶଂସା କରୁଛନ୍ତି, କିନ୍ତୁ ତାଙ୍କ ରିପୋର୍ଟକୁ ଚାପି ଦେଉଛନ୍ତି। ସେତିକି ନୁହେଁ, ସମରକୁ ମିଛ କେସ୍ରେ ପକାଇ ଦେଉଛନ୍ତି। ଏହି ଘଟଣା ଜଣେ ସଚ୍ଚୋଟ ସାମ୍ବାଦିକର ଜୀବନକୁ ମାଟିରେ ମିଶାଇ ଦେଇଛି ଆଉ ଗୋଟିଏ ଟିଭି ଚ୍ୟାନେଲକୁ ଆକାଶକୁ ଉଠାଇ ଦେଇଥିଲା। ହେଲେ ଯେତେ ଡେରି ହେଉ ପଛେ ଏ ଘଟଣା ପଛର ସତ ସାମ୍ନାକୁ ଆସିବ, ଏମିତି ବିଶ୍ୱାସ ଥିଲା ଜଣେ ସଚ୍ଚୋଟ ସାମ୍ବାଦିକର। ଆଉ ସତରେ ମଧ୍ୟ ସେୟା ହୋଇଛି। ଗାୟତ୍ରୀ ଗିଲା ଓରଫ ରାଶି ଖାନ୍ନା ଓ ସମର ମିଶି ଏହି ଘଟଣା ପଛର ସତ ବାହାର କରିଛନ୍ତି। କେମିତି ବାହାର କରିଛନ୍ତି ତାହା ହିଁ ଦର୍ଶକଙ୍କୁ ବାନ୍ଧି ରଖିଛି। ଫିଲ୍ମରେ ବିକ୍ରାନ୍ତ ମେସିଙ୍କ ଅଭିନୟ ଚମତ୍କାର ହୋଇଛି। ଆରମ୍ଭରୁ ଶେଷ ଯାଏ ଦର୍ଶକଙ୍କୁ ବାନ୍ଧି ରଖିପାରିଛି। ରିଧି ଡୋଗ୍ରା ଏବଂ ରାଶି ଖାନ୍ନାଙ୍କ ଅଭିନୟ ବି ଚମତ୍କାର। ହେଲେ ଟିଜର ଆଉ ଟ୍ରେଲରକୁ ଦେଖି ଦର୍ଶକ ଯେଉଁ ଆଶା ରଖିଥିଲେ, ବୋଧହୁଏ ତାଙ୍କୁ ହତାଶ ହେବାକୁ ପଡ଼ିବ। ଦ କାଶ୍ମୀର ଫାଇଲ୍ ପରି ଫିଲ୍ମରେ ସେନ୍ସେସନ୍ ଦେବାକୁ ମେକର୍ସ ଚେଷ୍ଟା କରିଥିଲେ। ହେଲେ କାଶ୍ମୀର ଫାଇଲ୍ ପରି ଆରମ୍ଭରୁ ଶେଷ ଯାଏ ଦର୍ଶକଙ୍କୁ ଗୋଟିଏ ନିଶ୍ୱାସରେ ବାନ୍ଧି ସେମିତି ରଖିପାରିନି ସାବରମତୀ ରିପୋର୍ଟ। ଥିଏଟରରୁ ବାହାରି ଆସିବା ପରେ କାଶ୍ମୀର ଫାଇଲ୍ ଯେପରି ମନକୁ ଅନ୍ୟମନସ୍କ କରିପାରିଥିଲା, ତାହା କରିପାରିନି ସାବରମତୀ ରିପୋର୍ଟ। ଫିଲ୍ମରେ ଗୋଧ୍ରା ଟ୍ରେନ୍ ପୋଡ଼ି ଘଟଣାର ସତ୍ୟକୁ ଦର୍ଶକଙ୍କ ସାମ୍ନାରେ ରଖିପାରିନାହାନ୍ତି ମେକର୍ସ। ଗୋଟିଏ କାହାଣୀ ଦେଖାଇବାକୁ ଯାଇ ଅନେକ ଦିଗକୁ ଛୁଇଁବାକୁ ଏଥିରେ ଚେଷ୍ଟା କରାଯାଇଛି। ଯେମିତି ଇଂରାଜୀ ଆଉ ହିନ୍ଦୀ ଜର୍ଣ୍ଣାଲିଷ୍ଟଙ୍କ ମଧ୍ୟରେ ଥିବା ଭେଦଭାବ, ଟ୍ରେନ୍ ପୋଡ଼ି ପଛର କାରଣ ଫିଲ୍ମର ଶେଷରେ ଏକଦମ ଚୁମ୍ବକରେ ଦେଖାଯାଇଛି। ହେଲେ ପୀଡ଼ିତଙ୍କୁ ନ୍ୟାୟ ନ ମିଳିବା ଉପରେ ଅଧିକ ଫୋକସ୍ କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ବି ଫିଲ୍ମରେ ଫୋକସ୍ ରହିଛି, ତାହା ହେଉଛି ଆଜିର ଜର୍ଣ୍ଣାଲିଜିମ୍ ଏଥିକ୍ସ। ଆଜିର ଗଣମାଧ୍ୟମ କେମିତି କାହା ନିର୍ଦ୍ଦେଶରେ ଚାଲିଛି, ତାହା ମଧ୍ୟ ଫିଲ୍ମ ମେକର୍ସ ଦେଖାଇବାକୁ ଚେଷ୍ଟା କରିଛନ୍ତି। କହିବାକୁ ଗଲେ ଏମିତି ଏକାଧିକ ଦିଗକୁ ଦେଖାଇବାକୁ ଯାଇ ମୁଖ୍ୟ କଥାକୁ ଠିକ୍ ଭାବେ ଦେଖାଇ ପାରିନାହାନ୍ତି ମେକର୍ସ। ତା ଛଡ଼ା ସ୍କ୍ରିପ୍ଟିଂରେ ମଧ୍ୟ ସେତେଟା ଦମ୍ ଥିବା ପରି ଲାଗୁନଥିଲା। ମୋଟ ଉପରେ କହିବାକୁ ଗଲେ ଏତେ ବଡ଼ ଘଟଣାକୁ ନେଇ ତିଆରି ହୋଇଥିବା ଫିଲ୍ମରେ ଯେଉଁ ଗାମ୍ଭୀର୍ଯ୍ୟ, ଦମଦାର ସଂଳାପ ରହିବା କଥା, ତାହା ଏଥିରେ ନାହିଁ। ଫିଲ୍ମଟି ସମ୍ପୂର୍ଣ୍ଣ ଦେଖିଲା ପରେ ବି ଅନେକ କିଛି ରହିଗଲା ପରି ଲାଗୁଛି।
ତେବେ ଫିଲ୍ମରେ ବିକ୍ରାନ୍ତ ମେସିଙ୍କ ଦମଦାର ଅଭିନୟ ଦର୍ଶକଙ୍କୁ ଆରମ୍ଭରୁ ଶେଷ ଯାଏ ବାନ୍ଧି ରଖିପାରିଛି। ରିଦ୍ଧି ଡୋଗ୍ରା ଏବଂ ରାଶି ଖନ୍ନାଙ୍କ ଅଭିନୟ ମଧ୍ୟ ଚମତ୍କାର। ନଏ ଖୁନ୍ ହେ ନଏ ଉମଙ୍ଗ, ଅବ ହେ ନଏ ଯବାନ, ହମ୍ ହେ ହିନ୍ଦୁସ୍ତାନୀ ଫିଲ୍ମର ଗୋଟିଏ ଗୀତ ସେ ବି ମନଛୁଆଁ ହୋଇପାରିଛି। କହିବାକୁ ଗଲେ ଏକତା କପୁର, ଶୋଭା କପୁର ନିର୍ମିତ ଏବଂ ଧୀରଜ ସରନାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଦର୍ଶକଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେଇପାରିନି, କିନ୍ତୁ ହଲ୍ରେ ଦର୍ଶକଙ୍କୁ ଶେଷ ଯାଏ ବାନ୍ଧି ରଖିବାରେ ସଫଳ ହୋଇଛି ଏବଂ ମନୋରଞ୍ଜନ ବି କରାଇପାରିଛି।